ଆଜି ହେଉଛି ରଙ୍ଗର ପର୍ବ ହୋଲି। ଚଳିତ ବର୍ଷ କିନ୍ତୁ କରୋନା କଟକଣା ଯୋଗୁଁ ହୋଲି ସାମାନ୍ୟ ଫିକା ପଡ଼ିଛି। କଟକ ଓ ଭୁବନେଶ୍ୱରରେ ଶାନ୍ତି ଶୃଙ୍ଖଳା ସହିତ କୋଭିଡ କଟକଣାକୁ ମାନି ହୋଲି ଖେଳୁଛନ୍ତି ସାଧାରଣ ଲୋକେ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କଟକର ବିଭିନ୍ନ ସ୍ଥାନରେ ଲୋକମାନେ କିପରି ହୋଲି ପାଳନ କରୁଛନ୍ତି ତାହାର ଅନୁଧ୍ୟାନ କରିଥିଲେ। କଟକଣା ମଧ୍ୟରେ ଲୋକମାନେ ଘରେ ରହି ନିଜ ସମ୍ପର୍କୀୟମାନଙ୍କ ସହିତ ହୋଲି ପାଳନ କରିଥିବାରୁ ପୋଲିସ କମିଶନର ଧନ୍ୟବାଦ ଜଣାଇଛନ୍ତି। ଯେଉଁଠି କୋଭିଡ କଟକଣାର ବ୍ୟତିକ୍ରମ ହୋଇଥିଲା, ସେଠାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ପୋଲିସ କମିଶନର କହିଛନ୍ତି। ଏବେଳେ ରାଜଧାନୀରେ କାଁ ଭାଁ ରଙ୍ଗ ଦୋକାନ ଖୋଲାଯାଇଥିବା ବେଳେ ପୋଲିସ ପହଞ୍ଚି କହିବା ପରେ ଦୋକାନ ବନ୍ଦ କରିଦେଇଥିଲେ ବ୍ୟବସାୟୀ। ବିଭିନ୍ନ ଜଳାଶୟ ଏବଂ ନଦୀଘାଟ ନିକଟରେ ପୋଲିସ ଫୋର୍ସ ମୁତୟନ ସହିତ ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ଅଛନ୍ତି ବୋଲି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି।
ଯେ ଆଜି ସେଇ ଯେଉଁ ହୋଲିର କଟକଣା ରହିଛି ତାକୁ ଶୃଙ୍ଖଳାର ସହିତ ଏଇ ସହରବାସୀ ପାଳନ କରୁଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ମୁଁ କୃତଜ୍ଞ। କାହିଁକି ଯେଉଁ ନିର୍ଦ୍ଦେଶନାମା ଥିଲା, ଲୋକମାନେ ଘରେ ରହି ନିଜର ରିଲେଟିଭଙ୍କ ସହିତ ହୋଲି ପାଳନ କରିବେ, ପବ୍ଲିକ୍ ପ୍ଲେସ୍କୁ ଆସିବେ ନାହିଁ, ପବ୍ଲିକ୍ ପ୍ଲେସ୍ରେ ହୋଲି ଖେଳିବେ ନାହିଁ, ଗ୍ରୁପ୍ରେ ହୋଲି ଖେଳିବେ ନାହିଁ, ଏସବୁର ପାଳନ ଜନସାଧାରଣ କରିଛନ୍ତି। ଆଉ ଯେଉଁଠି ବି ସାମାନ୍ୟ ବ୍ୟତିକ୍ରମ ରହିଛି, ସେ ବ୍ୟତିକ୍ରମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୁଲିସ ଟିମ୍ ସଚେତନ ରହିଛି। ଆମର ପେଟ୍ରୋଲିଂ ହେଉ ବା ପିକେଟିଂ ହେଉ ବା ଏମିତିକି ଯେଉଁଠି ପାଣି ରହିଛି ସେ ଜାଗାରେ ଯଦି କିଏ ଗାଧୋଇବାକୁ ଯିବ ତାର କଟକଣା ଜାରି କରିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ଆମେ କରିଛୁ।
ଗଣମାଧ୍ୟମ ଦ୍ୱାରା ଏବଂ ଲୋକାଲ ଥାନା ତାଙ୍କର ପେଟ୍ରୋଲିଂ ଭେହିକିଲ୍ ଦ୍ୱାରା ବ୍ୟାପକ ସଚେତନତା କରାହେଇଥିଲା। ଆମେ ଦେଖୁଛୁ କାଁ ଭାଁ କେଉଁଠି ଗୋଟେ ଦୁଇଟା ଜାଗାକୁ ଛାଡ଼ିଦେଲେ ଭୁବନେଶ୍ୱର ଜନସାଧାରଣ ପ୍ରାୟ କୋଭିଡ଼ କଟକଣା ଯେଉଁ ହୋଲି ପାଇଁ କରାହେଇଛି ତାକୁ ପାଳନ କରୁଛନ୍ତି। ସମସ୍ତେ ପ୍ରାୟ ନିଜ ଘରେ ରହିକି ହୋଲି ଖେଳୁଛନ୍ତି। କାଁ ଭାଁ କେଉଁଠି ଗୋଟେ ଦୁଇଟା ହୋଲି ରଙ୍ଗ ଦୋକାନ ଖୋଲା ଥିଲା, ଯେଉଁଟାକି ପେଟ୍ରୋଲିଂ ଗାଡ଼ି ଆମର ବୁଲିକି ସବୁ ବନ୍ଦ କରାଇଦେଇଛି। ଆମେ ଆଶା କରୁଛୁ ଆଉ ଯେଉଁ 2-3 ଘଣ୍ଟା ହୋଲି ପାଇଁ ସମୟ ରହିଲା, ସମସ୍ତେ ଏ କଟକଣାକୁ ମାନିକି ଚଳିବେ ଏବଂ କୋଭିଡ଼ର ଯେଉଁ ମୁକାବିଲା ଅଛି ସେଥିରେ ସମସ୍ତେ ସହଯୋଗ କରିବେ। ସ୍ପେଶାଲ ଆରେଞ୍ଜମେଣ୍ଟ ମଧ୍ୟ କରାହେଇଛି। ଆମର ଘାଟ ଗୁଡ଼ାକ ଯେଉଁଗୁଡ଼ାକ ଅଛି ସେଠି ଫୋର୍ସ ଡିପ୍ଲୟମେଣ୍ଟ କରାହେଇଛି। ତାପରେ ଫାୟାର ଡିପାର୍ଟମେଣ୍ଟ ମଧ୍ୟ ତାଙ୍କର ଅଧିକାରୀ ଏବଂ ଇକ୍ୱିପମେଣ୍ଟ ଇତ୍ୟାଦି ମୁତୟନ କରିଛନ୍ତି।
ତେବେ ଅଧିକ ଆଲୋଚନା ପାଇଁ ଖଣ୍ଡଗିରି ଥାନା ପରିସରରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି, ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆଲୋକ, ଆପଣଙ୍କୁ ହୋଲିର ଅନେକ ଶୁଭେଚ୍ଛା, କିନ୍ତୁ ଆଜିର ହୋଲିର ମୌଜ ସେତିକି ଦେଖିବାକୁ ମିଳୁନି, ସମ୍ପୂର୍ଣ୍ଣ ଫିକା ପଡ଼ିଛି ଚଳିତ ଥର ହୋଲି। ରାସ୍ତାଘାଟ, ବଜାର, ସାହି ଗଳିକନ୍ଦିରେ ହୋଲିର ମୌଜ ବା ହୋଲି ଖେଳ ଦେଖିବାକୁ ମିଳୁନାହିଁ। ତଥାପି ଭୁବନେଶ୍ୱର ବା ଟ୍ୱିନ୍ ସିଟି ପୋଲିସ ଅଧିକ ସଜାଗ ରହିଛି। କ'ଣ ସବୁ ପ୍ରସ୍ତୁତ ଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, କୋଭିଡ କଟକଣା ଗୋଟେ ପଟେ କୋଭିଡର ଗାଇଡ଼ଲାଇନର କଟକଣା ରହିଛି ଏବଂ ଅନ୍ୟପଟେ ହୋଲିର ପର୍ବ। ତେଣୁ ସିଧାସଳଖ ପୁଲିସ କହିଥିଲେ କି ନିଜ ଘର ଲୋକଙ୍କ ଭିତରେ ଖେଳିବା ପାଇଁ, ନିଜ ଘର ପରିସର ଭିତରେ ଖେଳିବା ପାଇଁ, ପବ୍ଲିକ ପ୍ଲେସ୍କୁ ଆସିବା ପାଇଁ ପରେ କଡ଼ା ତାଗିଦ କରାଯାଇଥିଲା। ତ ଆଜି ଦେଖିବାକୁ ମିଳିଥିଲା କି ଯେମିତି ସେ ନିୟମକୁ କେତେ ଲୋକ ମାନୁଛନ୍ତି, ସେ ଅନୁସାରେ ଡିସିପିଙ୍କ ନେତୃତ୍ୱରେ ପୁରା ଟିମ୍, ବିଭିନ୍ନ ଥାନାର ଏସ୍ସିପି, ଇନ୍ସପେକ୍ଟରକୁ ନେଇ କେତେ ଗୁଡ଼ିଏ ଟିମ୍ ଗଠନ କରାଯାଇଥିଲା ଏବଂ ସେ ଟିମ୍ ଅତର୍କିତ ସହର ଭିତରେ ଆଜି ପଇଁତରା ମାରିଥିଲା। ଦେଖିବାକୁ ମିଳିଥିଲା ଅନେକ ଗୁଡ଼ିଏ ଜାଗାରେ ରାସ୍ତା ଉପରେ କାଁ ଭାଁ ଲୋକ ରଙ୍ଗ ମୁହଁରେ ମାରିକି ବୁଲୁଥିଲେ ବା ଯେଉଁଠି ଦେଖୁଥିଲେ ଗହଳି ହେଇଛି ବା ରଙ୍ଗ କିଛି ପିଲା ଗ୍ୟାଦରିଂ ହେଇ ଖେଳୁଛନ୍ତି, ସେଠି ପୋଲିସ ସିଧାସଳଖ ତାଙ୍କୁ ଯାଇ ତାଗିଦ କରୁଥିଲା ଏବଂ ପୋଲିସକୁ ଦେଖି ସେମାନେ ମଧ୍ୟ ଛତ୍ରଭଙ୍ଗ ଦେଉଥିଲେ, ସେ ଘଟଣାସ୍ଥଳରୁ ଦୌଡ଼ି ପଳାଉଥିଲେ ଏବଂ କେତେ ଜଣଙ୍କୁ ପୋଲିସ ମଧ୍ୟ ତାଗିଦ କଲା ପରେ କିଛି ଲୋକ ସେଠୁ ମଧ୍ୟ ଘଟଣାସ୍ଥଳ ଛାଡ଼ି ଯିଏ ଯାହା ବାଟରେ ପଳେଇ ଯାଉଥିଲେ। କେବଳ ସେତିକି ନୁହେଁ, କେତେ ଗୁଡ଼ିଏ ଛକରେ ଦେଖିବାକୁ ମିଳିଥିଲା ରଙ୍ଗ ଦୋକାନ ଖୋଲା ହେଇଛି ଏବଂ ପୋଲିସ ସେ ରଙ୍ଗ ଦୋକାନୀକୁ ମନା କରିଛି, ବନ୍ଦ କରିଛି। ଏବଂ କେବଳ ସେତିକି ନୁହେଁ, ଆଉ କିଛି ଲୋକ ଯେଉଁମାନେ ରଙ୍ଗ ବ୍ୟବସାୟ କରୁଥିଲେ ସେମାନେ ମଧ୍ୟ ତାଙ୍କ ରଙ୍ଗକୁ ପୋଲିସ ତାଗିଦ ସତ୍ତ୍ୱେ ଖୋଲିଥିବାରୁ ସେମାନଙ୍କ ରଙ୍ଗକୁ ମଧ୍ୟ ପୋଲିସ ତଳେ ଫୋପାଡ଼ି ଦେଇଥିଲା, ଏପରିକି ନଷ୍ଟ ମଧ୍ୟ କରିଥିଲା। କାହିଁକି ନା କୋଭିଡ଼ ଗାଇଡ଼ଲାଇନର ବ୍ୟତିକ୍ରମ ସେଠି ଦେଖିବାକୁ ମିଳୁଥିଲା। ତେଣୁ ଆମେ କିଛି ଲୋକଙ୍କୁ ମଧ୍ୟ ପଚାରିଥିଲୁ କି ସେମାନେ ଏଇ ଗାଇଡ଼ଲାଇନ୍ ସମ୍ପର୍କରେ ଜାଣିଛନ୍ତି ନା ନାହିଁ, ଜିନିଷ ବିକ୍ରି କରୁଥିଲେ କେମିତି, ଲୋକ ଗ୍ୟାଦରିଂ ହେବେ। ସେମାନେ କହୁଥିଲେ କି ନିୟମ ଜାଣିଥିଲୁ, କିନ୍ତୁ ଭାବୁଥିଲୁ ମାନେ ପୋଲିସ ଏତେ ଚଢ଼ଉ କରିବ ନାହିଁ ବା ପୁଲିସ ଆଡ଼ୁ ଏତେ ଆକ୍ସନ୍ ଏତେ ଏମିତି ହେବ ନାହିଁ। କିନ୍ତୁ ଯଦି ଯେତେବେଳେ ଖୋଲିଛନ୍ତି, ପୋଲିସ ଅତର୍କିତ ଭାବରେ ପହଞ୍ଚିଲା ଏବଂ ତାଙ୍କୁ ତାଗିଦ କରି ମନା କରିବା ସହିତ କିଛି ଜିନିଷକୁ ମଧ୍ୟ ଫୋପାଡ଼ି ଦେଇଥିଲା ବା ତଳେ ପକାଇ ଦେଇ ନଷ୍ଟ କରିଦେଇଥିଲା। ତେଣୁ ନିହାତି ଭାବରେ ଆଜି ଦେଖିବାକୁ ପଡ଼ିଥିଲା ସହରରେ ହୋଲିର ଯଦିଓ ମାହୋଲ ସେତେଟା ନାହିଁ, କିନ୍ତୁ ହୋଲି ପର୍ବରେ ଲୋକ ନିଜ ନିଜ ପରିବାର ଭିତରେ ପାଳନ କରୁଛନ୍ତି। କାଁ ଭାଁ ଲୋକ ରାସ୍ତାକୁ ଓହ୍ଲାଉଛନ୍ତି, ରାସ୍ତାରେ ଏତେ ଗହଳି ନାହିଁ, କାରଣ ଦେଖିବାକୁ ମିଳେ ଡିଜେ ବଜେଇ ରଙ୍ଗ ବୋଳି ନାଚ ଗୀତରେ ଲୋକ ମୌଜ କରିଥାନ୍ତି।
ଓକେ, କଟକଣା ରହିଛି, କରୋନା ମହାମାରୀ ପାଇଁ କଟକଣା ଯେହେତୁ ରହିଛି, ହୋଲି ସେଥିପାଇଁ ମଧ୍ୟ ସେଇଭଳି ଭାବରେ ପାଳନ କରାଯାଇନି ପୂର୍ବ ବର୍ଷ ଯେଉଁଭଳି ପାଳନ କରାଯାଉଥିଲା।
ସାହି ଟୁ ସାହି କୋଭିଡ କଟକଣା, ଏଭଳି ଭାବରେ କୋଭିଡ କଟକଣା ଥିଲା।
ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମକୁ ପୁରା ସୂଚନା ଦେଉଥିଲେ ବାବଦରେ।